ରାଜମା ରାଇସ୍ କାହାକୁ ଭଲ ନ ଲାଗେ? ଏତେ ଥଣ୍ଡା ଥଣ୍ଡା ପାଗରେ ପରିବାପତ୍ର ବି ଜମା ବି ଭଲ ଲାଗୁନି। ତ ଆଜି ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରାଜମାର ରେସିପି। ଆଉ ଘରୁଆ ମସଲାରେ ମୁଁ କରିଛି, କୌଣସି ଗୁଣ୍ଡ ମସଲା ନ ଦେଇକି ବହୁତ ହି ଟେଷ୍ଟି ପଞ୍ଜାବୀ ଷ୍ଟାଇଲରେ ମୁଁ କରିଛି। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଏ ସ୍ୱାଦିଷ୍ଟ ରାଜମା ରେସିପି ଦେଖିବା। ନିଶ୍ଚିତ ଭାବରେ ତିଆରି କରନ୍ତୁ ଆଉ କମେଣ୍ଟ କରନ୍ତୁ। ତା ପାଇଁ ମୁଁ ଏଇଠି 2 କପ୍ ରାଜମା ବତୁରେଇ ଦେଇଛି। ଆଉ ରାଜମା କ'ଣ କି ଟିକିଏ ବେଶୀ ସମୟ ବତୁରେଇବା ଦରକାର। କମ୍ ସମୟ ବତୁରେଇଲେ ତାକୁ ତରକାରୀ କଲେ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ମୁଁ ଏଠି ରାତିରୁ ହିଁ ବତୁରେଇ ଦେଇଥିଲି। ତ ରାଜମାକୁ ଭଲକି 2-3 ଥର ଧୋଇ ଦେଇକି ଏବେ ପ୍ରେସର କୁକର୍ରେ 5ଟା ହୁଇସିଲ୍ ଦେଇକି ମୁଁ ତାକୁ ସିଝେଇବି। ତ ମୁଁ ଏଠି ହଳଦୀ ଦେବିନି, ଖାଲି ଲୁଣ ଦେଇକି ତାକୁ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଯେମିତି ଆମେ ଆଙ୍ଗୁଳୁ ବୁଡ଼େଇଲେ ଦେଖନ୍ତୁ ମାନେ ଅଧା ଇଞ୍ଚ ଖଣ୍ଡେ ଉପରକୁ ରହିଥିବ ପାଣି, ସେଇ ହିସାବରେ ପାଣି ଦେଇଛି। ପାଣି ଦେଇକି ତାକୁ ଲୁଣ ଦେଇଦେବି। ଲୁଣ ଦେଇକି ତାକୁ ସିଝେଇ ଦେବା। ତ 5ଟା ହୁଇସିଲ୍ ଦେଲା ପରେ ଆମେ ଟିକେ ବନ୍ଦ କରିଦେବା। ତାପରେ ଥଣ୍ଡା ହେଲା ପରେ ଖୋଲିବା। ତ ଏଇଠି 5ଟା ହୁଇସିଲ୍ ହେଇଯାଇଛି, ତ ଥଣ୍ଡା ବି ହେଇଯାଇଛି। ତ ମୁଁ ଏଇଠି ଖୋଲି ଦେଉଛି, ଦେଖନ୍ତୁ। ଆଉ ଦେଖିବା, ଚେକ୍ କରିବା ରାଜମା ହେଇଯାଇଛି କି ନାହିଁ। ରାଜମା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ପାଣିକୁ ଆମେ ଫିଙ୍କିବାନି, ତାକୁ ରଖିଦେଇଥିବା। ତ ଏଠି ମୁଁ ଗୋଟେ ମସଲା ବାଟିବି। ଏଠି ମୁଁ କୌଣସି ଗୁଣ୍ଡ ମସଲା ଦେଉନି। ତ ମୁଁ ବାଟିକି ଏଇଠି ସବୁ ନେବି। ଧଣିଆ, ଗୋଟା ଧଣିଆ ନେଇଛି 1 ଚାମଚ, ଜିରା ନେଇଛି 1 ଚାମଚ, ଆଉ ଏଠି ଅଦା ରସୁଣ ଦେବା। ଯେତିକି ଦରକାର ହେବ ସେଇ ଅନୁସାରେ ମୁଁ ଦେବି। 8-10ଟା ରସୁଣ ଆଉ ଅଦା 1 ଇଞ୍ଚର। ଆଉ ଏଠି ଶୁଖିଲା ଲଙ୍କା ଦେଇଛି। ଶୁଖିଲା ଲଙ୍କା ଏଠି ମୁଁ ମାନେ ରାଗ ଲଙ୍କା ନେଇନି, ଏଠି କାଶ୍ମୀରୀ ଲଙ୍କା ନେଇଛି, ଯେଉଁଟାକି ଆମେ ସମ୍ବର ପାଇଁ ବ୍ୟବହାର କରୁ। ଆଉ କଲର୍ ଖାଲି ଆସେ, ଆଉ ବେଶୀ ରାଗ ବି ନାହିଁ। ତ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ସୋରିଷ ତେଲରେ ମୁଁ କରିବି, ଆପଣ ରିଫାଇନ୍ ତେଲରେ ବି ଏଇଟା କରିଲେ ବି ବହୁତ ଭଲ ଲାଗିବ। ତ ସୋରିଷ ତେଲ ଦେଇଦେଇଛି, ସେଥିରେ ଦେଇଦେବି ତେଜପତ୍ର ଆଉ ଗୋଟେ ବଡ଼ ଯେଉଁ ଅଳେଇଚ ଅଛି, କଳା ଅଳେଇଚ, ତାକୁ ଟିକେ ଫଟେଇକି ଦେଇଦେବି। କଞ୍ଚା ଲଙ୍କା 2ଟି ମଝିରୁ ଚିରିକି ଦେଇଦେବି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଦେବି। ଏଠି ଟିକେ ପିଆଜ ବେଶୀ ଦେଲେ ଗ୍ରେଭିଟା ବହୁତ ବଢ଼ିଆ ହୁଏ। ତ ପିଆଜକୁ ଭଲ ଭାବରେ ହାଲକା ହାଲକା କରି ଭାଜିବି। ତ ଏଇଠି ଦେଖନ୍ତୁ ପିଆଜ ତ ଭଜା ହେଇଯାଇଛି। ତାପରେ ମୁଁ ସେ ମସଲାଟା ଯେଉଁ ବାଟିଥିଲି ସେ ମସଲାକୁ ଏଠି ଦେବି। ତ ମସଲାଟା ବହୁତ ଚିକଣ କରି ଆପଣ ବାଟିଥିବେ ଆଉ ବଢ଼ିଆ ଭାବରେ କଷିବା, ଯେମିତି ତାର କଞ୍ଚା ଗନ୍ଧ ସବୁ ଚାଲିଯିବ। ସେଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେବି, କଲର୍ ପାଇଁ ଏଠି ଦେଉଛି। ଏଇଟା କୌଣସି ରାଗ ଲାଗେନି। ଯଦି ଆପଣମାନଙ୍କୁ ସ୍ପାଇସି ଖାଇବାକୁ ଇଚ୍ଛା ହେଉଥିବ ତାହେଲେ ରାଗ ଲଙ୍କା ଗୁଣ୍ଡ ଯେଉଁଟା ଅଛି ସେଇଟା ଦେଇପାରିବେ ଅଧା ଚାମଚ। ମସଲାକୁ ବହୁତ ବଢ଼ିଆ ଭାବରେ କଷିବା। ଟିକେ ଲୁଣ ପକାଇଦେବି ଏଠି। ଆଉ ମୁଁ ଲୁଣ ବି ସିଝେଇଲା ବେଳକୁ ବି ଦେଇଥିଲି, ସେମିତି ସେଇ ହିସାବରେ ଆପଣମାନେ ବି ଲୁଣ ଦେବେ। ବଢ଼ିଆ ଭାବରେ କଷିବା। ତାପରେ ମୁଁ 2ଟି ଟମାଟରକୁ ଏଠି ପ୍ୟୁରି କରିଦେଇଥିଲି, ତାକୁ ଦେଇଦେବା। ଆପଣ ଏଇଠି ଟମାଟରଟା ସବୁବେଳେ ପ୍ୟୁରି କରିକି ନେବେ। ଏମିତି ଗୋଟା ପକାଇ ଯଦି ପକାଇବେ ମାନେ କାଟିକି, ତାହେଲେ ଏକଦମ ଛୋଟ ଛୋଟ କାଟିକି ଦେବେ, ଯେମିତି ମସଲା ସାଙ୍ଗରେ ବହୁତ ବଢ଼ିଆ ମିଶି ଯାଉଥିବ। ତେବେ ଯାଇକି ରାଜମାର ଗ୍ରେଭିଟା ବହୁତ ଭଲ ଲାଗିବ। ତ ଏବେ ଟମାଟରକୁ ଆମେ ବଢ଼ିଆ ଭାବରେ କଷିବା। ଟମାଟରର କଞ୍ଚା ଗନ୍ଧ ଯେମିତି ଚାଲିଯିବ ସେମିତି ଭାବରେ ବଢ଼ିଆ ଭାବରେ ଢାଙ୍କି ଢାଙ୍କିକି ଏଠି କଷିବାକୁ ପଡ଼ିବ। ଯେତେ କଷିବେ ନା ତରକାରୀ ଟେଷ୍ଟ ସେତେ ବହୁତ ବଢ଼ିଆ ଆସିବ। ମୁଁ ଏଠି ଆଉ କୌଣସି ମାନେ ଗୁଣ୍ଡ ମସଲା, ଅଲଗା କିଛି ମସଲା, ଗରମ ମସଲା ମୁଁ ପକାଇବିନି, କାହିଁକିନା ମୁଁ ଯେଉଁ ବଡ଼ ଅଳେଇଚ ତେଜପତ୍ର ଦେଇଛି, ତେଜପତ୍ର ସେଇଥିରେ ଆମ ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଇଦେବି ହାତରେ ଦଳିକି। କସ୍ତୁରୀ ମେଥି ଏଠି ନିହାତି ଦରକାର, ରାଜମା ହେଉ କିମ୍ବା ଛୋଲେ ହେଉ, କସ୍ତୁରୀ ମେଥିରେ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଏମିତି ଢାଙ୍କି ଢାଙ୍କିକିରି ଆମେ ବଢ଼ିଆ ଭାବରେ ତରକାରୀଟାକୁ କଷିବା। ତାପରେ ଏଇଠି ମୁଁ ହଳଦୀ ଦେଇନଥିଲି, ଅଧା ଚାମଚ ହଳଦୀ ଏଇଠି ଦେଇଦେବି।
ତ ନିଜ ହାତରେ ବାଟିକି ତରକାରୀ କଲେ ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଗୁଣ୍ଡ ମସଲା ଅପେକ୍ଷା। ଆଉ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ କଷି ଦେଇଛି। ତାପରେ ଏବେ ରାଜମାକୁ ଆମେ ଦେଇଦେବା। ରାଜମାର ପାଣି ଗୁଡ଼ା ସବୁ ମୁଁ ଅଲଗା ରଖିଛି, ତାକୁ ବି ଲାଷ୍ଟ ୟୁଜ୍ କରିବି। ଅଳ୍ପ ପାଣି ସାଙ୍ଗରେ ରାଜମାଟା ମୁଁ ଏଠି ଦେଇଦେଇଛି। ଆଉ ଯେପର୍ଯ୍ୟନ୍ତ ଏଇ ପାଣିଟା ନ ଶୁଖିଛି, ସେପର୍ଯ୍ୟନ୍ତ ଆମେ ରାଜମାଟା କଷିବା ବଢ଼ିଆ ଭାବରେ। ମସଲାଟା ବହୁତ ବଢ଼ିଆ ଭାବରେ ମିଶିଯିବ ରାଜମା ସାଙ୍ଗରେ। ଏଇ ଥଣ୍ଡା, ବହୁତ ଥଣ୍ଡା ପାଗରେ ନା ପରିବା ପତ୍ର ତ ସବୁ ଫ୍ରେଶ୍ ମିଳୁଛି, କିନ୍ତୁ ବେଳେବେଳେ ପରିବା ପତ୍ର ବି ଇଚ୍ଛା ହୁଏନି ଖାଇବା ପାଇଁ। ତ ଏଇ ଗରମ ଗରମ ରାଜମା ସାଙ୍ଗରେ ରୁଟି, ପରଟା କିମ୍ବା ଅରୁଆ ରାଇସ୍, ଏସବୁ ହିଁ ଜିନିଷ ଭଲ ଲାଗେ। ଆମ ଘରେ ମୋ ପିଲାମାନେ ବହୁତ ଭଲ ପାଆନ୍ତି ରାଜମା ରାଇସ୍ ଖାଇବା ପାଇଁ। ଦେଖନ୍ତୁ, ତାପରେ ରାଜମାରେ ଯେଉଁ ପାଣି ଥିଲା, ସେ ପାଣିଟାକୁ ମୁଁ ଦେଇଦେବି। ଦିଲ୍ଲୀ ସାଇଡ଼୍ରେ ତ ରାଜମା ବହୁତ, ମାନେ ଏତେ ଥଣ୍ଡା ପଡ଼ିଥାଏ, ତ ରାଜମା ରାଇସ୍ ତାଙ୍କର ସବୁବେଳେ। ଆଉ ରାଜମାକୁ ବହୁତ ଝୋଳ ଭଳିଆ ଏମିତି କରିଥାନ୍ତି ଖାଇବା ପାଇଁ ରାଇସ୍ ସାଙ୍ଗରେ। ତ ମୁଁ ତ ଆଜି ଏତେ ଝୋଳ କରିବିନି, ଟିକେ ବହଳିଆ ବହଳିଆ ଗ୍ରେଭି ରକମ କରିବି। ତେବେ ଚାଲନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଲି। ତାପରେ ଆଉ ଟିକେ ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ରାଜମା ଆମର ସିଝି ଯାଇଛି, ଆଉ ଅଳ୍ପ ସମୟ ଲାଗିବ। ତାପରେ ସବୁଠୁ ନିହାତି ଆପଣ ଦେବାକୁ ପଡ଼ିବ ଏଠି ଚାଟ୍ ମସଲା। ଚାଟ୍ ମସଲା ଛୋଲେ ହେଉ କିମ୍ବା ରାଜମା ହେଉ, ଲାଷ୍ଟରେ ଯଦି ଆପଣ ଗୋଟେ ଚାମଚ ଦେଇଦେବେ ନା, ବହୁତ ବଢ଼ିଆ ବାସ୍ନା ଆସିଥାଏ, ତାର ଖଟାପଣଟା ବହୁତ ବଢ଼ିଆ ଆସିଥାଏ। ତାପରେ ଢାଙ୍କି ଦେବା ଆଉ 10 ମିନିଟ୍ ପରେ ଖୋଲିବା। ଦେଖନ୍ତୁ, ଏଠି ତରକାରୀ ବହୁତ ବଢ଼ିଆ ଭାବରେ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗୁଛି। ତ ରାଜମାକୁ ଆପଣ ଏମିତି ଟିକେ ଝୋଳ ଝୋଳ ବି କରିପାରିବେ ଭାତ ସାଙ୍ଗରେ ଖାଇବା ପାଇଁ, ନହେଲେ ଏମିତି ଗ୍ରେଭି ମଧ୍ୟ କରିପାରିବେ। ତାପରେ ମୁଁ ଧନିଆ ପତ୍ର ପକାଇଦେବି, ଫ୍ରେଶ୍ ଧନିଆ ପତ୍ର। ବହୁତ ପ୍ରକାର ରାଜମାର ଦାନା ମିଳିଥାଏ। ଆପଣ ଟିକେ ଏକଦମ ଡାର୍କ କଲର୍ ବି ମିଳିଥାଏ, ଲାଇଟ୍ କଲର୍ ବି ମିଳିଥାଏ। ଆପଣଙ୍କ ଯେଉଁଟା ପସନ୍ଦ ଆପଣ କରିପାରିବେ। ଏବେ ଆମେ ସର୍ଭ କରିବା। ତ ମୁଁ ଏଠି ରାଜମା ବାହାର କରିଦେଉଛି। ଗରମ ଗରମ ରାଜମା ସାଙ୍ଗରେ ଆପଣ ଲଚ୍ଛା ପରଟା ଖାଇବେ କିମ୍ବା ରୁଟି ଖାଇବେ କି ଅରୁଆ ରାଇସ୍ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ମୁଁ ବାଢ଼ି ଦେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିହାତି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଏଇ ଥଣ୍ଡା ଥଣ୍ଡା ପାଗରେ ରାଜମା ତିଆରି କରନ୍ତୁ। ଆପଣଙ୍କ ଯେଉଁଥିରେ ପସନ୍ଦ ଖାଇବା ପାଇଁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଥରେ କରନ୍ତୁ ଆଉ କମେଣ୍ଟରେ ମୋତେ କହନ୍ତୁ। ଆଜିର ଲଞ୍ଚରେ ତ ଆମର ରାଜମା, ରାଇସ୍ ଆଉ ପରଟା ଏମିତି ସବୁ ହେଇଛି। ଆପଣମାନେ କେଉଁଥିରେ ଖାଇବାକୁ ପସନ୍ଦ କରିବେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ଆଉ ହଁ, ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତାହେଲେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଗକୁ ଆସୁଛି ନ୍ୟୁ ଇୟର୍, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ,